ଆଉ ରହିନାହାନ୍ତି ଆମ ମଝିରେ ପୂର୍ବତନ ବିଧାୟକ ଆଦିତ୍ୟ ମାଢ଼ି। ମାଲକାନଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଆଦିତ୍ୟ ମାଢ଼ି ଆଉ ରହିନାହାନ୍ତି ଆମମାନଙ୍କ ମଝିରେ। ଗତକାଲି ଅପରାହ୍ନ 5 ଘଣ୍ଟିକା ସମୟରେ ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାହାପରେ ତାଙ୍କର ପାର୍ଥିବ ଶରୀରକୁ ଭୁବନେଶ୍ୱର ସ୍ଥିତ ପାର୍ଟି ଅଫିସରେ ନିଆଯାଇଥିଲା ଏବଂ ଭାଜପାର ଦିଗ୍ଗଜ ନେତାମାନେ ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଆଜି ତାଙ୍କର ପାର୍ଥିବ ଶରୀର ମାଲକାନଗିରି ପହଞ୍ଚିବା ପରେ ନେତା କାର୍ଯ୍ୟକର୍ତ୍ତାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଠିକ୍ ସକାଳ 11ଟା ବେଳକୁ ତାଙ୍କ ପାର୍ଥିବ ଶରୀରକୁ ଆମ୍ବୁଲାନ୍ସ ଯୋଗେ ତାଙ୍କ ଗୃହ ନିବାସ ପଡ଼ିଆ ବ୍ଲକ ପାବନପାଲି ଗ୍ରାମ ପଞ୍ଚାୟତ ସ୍ଥିତ ରୋଡନପାଲି ଗାଁରେ ପହଞ୍ଚିଥିଲା। ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳର ନେତା କର୍ମୀ ପହଞ୍ଚିଥିଲେ ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଦିତ୍ୟ ମାଢ଼ି ଜଣେ ମିଳନସାର ବ୍ୟକ୍ତି ଥିଲେ। ସମସ୍ତଙ୍କ ସହିତ ନମ୍ର, ଭଦ୍ର, ସରଳ ଭାବରେ କଥାବାର୍ତ୍ତା ହେଉଥିଲେ। ସେ ଜଣେ ଦକ୍ଷ ଶିକ୍ଷକ ଏବଂ ପରବର୍ତ୍ତୀ ସମୟରେ ଜଣେ ଦକ୍ଷ ନେତା, ରାଜନୀତିଜ୍ଞ ଏବଂ ଜଣେ ଦକ୍ଷ ବିଧାୟକ ଥିଲେ। ପ୍ରଥମେ ଦୁଇଥର ନିର୍ବାଚନ ଲଢ଼ି 2009 ଏବଂ 2014ରେ ହାରିଯିବା ପରେ 2019ରେ ନିର୍ବାଚନ ଜିତିଥିଲେ। 2020 ଓ 21 କରୋନାରେ ଦୁଇଥର ଆକ୍ରାନ୍ତ ହେବା ପରେ ତାଙ୍କ ଦୁଇଟା ଯାକ କିଡନୀ ନଷ୍ଟ ହୋଇଯାଇଥିଲା। ତା ପରଠାରୁ ତାଙ୍କ ଦେହ ସଦାବେଳେ ଅସୁସ୍ଥ ରହି ଆସୁଥିଲା। ଶେଷରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯିବା ପରଠାରୁ ତାଙ୍କ ଦେହ ଆଉ ଅତ୍ୟଧିକ ଅସୁସ୍ଥ ହୋଇଗଲା। ଗତକାଲି ଚିକିତ୍ସାଧୀନ ସମୟରେ ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ବିୟୋଗରେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାରେ ଶୋକର ବାତାବରଣ ଖେଳିଯାଇଛି। ତାଙ୍କର ଜନ୍ମ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାପନପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଡ଼ନପଲ୍ଲୀ ଗାଁରେ ହୋଇଥିଲା। ଆରଏସ୍ଏସ୍, ବିଜେପି, କଂଗ୍ରେସ ଓ ବିଜେଡି ସହିତ ଅନ୍ୟାନ୍ୟ ଦଳର ନେତା କର୍ମୀମାନେ ଆଦିତ୍ୟ ମାଢ଼ିର ପାର୍ଥିବ ଶରୀରର ଅନ୍ତିମ ଦର୍ଶନ ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ଗୃହ ନିବାସରେ ପହଞ୍ଚିଥିଲେ।
ଆଦିତ୍ୟ ଭାଇ ଜଣେ ରାଜନୀତିଜ୍ଞ ନଥିଲେ, ସେ ଗୋଟେ ସଚ୍ଚା ସ୍ୱୟଂସେବକ ଥିଲେ। ଆମେ ଜଣେ ବିଶିଷ୍ଟ ବନ୍ଧୁ, ସହଯୋଗୀ, ଜଣେ ଉତ୍ତମ ଶିକ୍ଷକ ହରାଇବାରେ ଯେଉଁ ଦୁଃଖ, ସେଟା କହିହେବନି। ବୟସରେ ବହୁତ କମ୍ ସିଏ। ଇଚ୍ଛା ଥିଲା ଆମ ତା ଆଗରେ ଆମେ ଯିବା କଥା, କିନ୍ତୁ ସିଏ ଆମ ଆଗରେ ଚାଲିଗଲେ। ତାଠୁ ବଡ଼ ଦୁଃଖ ଆଉ କିଛି ନାହିଁ।
ବହୁତ ଦୁଃଖଦ ବିଷୟ ମାଲକାନଗିରି ଜିଲ୍ଲା ପାଇଁ, ଯେହେତୁ ଜଣେ ସଚ୍ଚୋଟ ନେତା ହିସାବରେ ସଚ୍ଚୋଟ ଶିକ୍ଷକତାରୁ ଆରମ୍ଭ କରି ରାଜନୀତିରେ ପ୍ରବେଶ କରିଥିଲେ ଏବଂ ତାଙ୍କର ଯେଉଁ ସଂଘର୍ଷମୟ ଜୀବନ ଆମକୁ ଶିକ୍ଷା ଦେବ। ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ଏଇଟା ଶିଖିବା ଦରକାର। ରାଜନୈତିକ ଜୀବନଠୁ ଆରମ୍ଭ କରିକି ସାମାଜିକ ସେବା ପର୍ଯ୍ୟନ୍ତ ତାଙ୍କର କୌଣସି ଜାଗାରେ ସ୍ୱଚ୍ଛତା ବଜାୟ ରଖି ଯେଉଁ ପ୍ରକାର କାମ କରିଯାଇଛନ୍ତି, ତାଙ୍କ ଲାଇଫରେ ତାଙ୍କର ରିମାର୍କ ବୋଲି କିଛି ଜିନିଷ ଆମେ ପାଇନୁ। ଏଇ ଜିନିଷ ଆମକୁ ଶିଖିବାକୁ ମିଳିଛି ତାଙ୍କ ଜୀବନଠାରୁ। ଆଉ ପର୍ସନାଲି ମୁଁ ମର୍ମାହତ ଏବଂ ଆମ ସମାଜ ତରଫରୁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।